ଆଜି ଓଡ଼ିଆ ନବବର୍ଷ। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଉଛି। ଓଡ଼ିଆ ପଞ୍ଜିକା ଅନୁସାରେ ଆଜି ଓଡ଼ିଆ ନବବର୍ଷର ପ୍ରଥମ ଦିନ। ଆଜି ଦିନରେ ପ୍ରତ୍ୟେକ ଓଡ଼ିଆ ଘରେ ଏବଂ ଦେବାଦେବୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ ତଥା ହୋମଯଜ୍ଞ ଆୟୋଜନ କରାଯାଉଛି। ଆଜି ଦିନରେ ମନ୍ଦିରଗୁଡ଼ିକରେ ପଣା ଭୋଗ କରାଯାଇଥାଏ। ପଡ଼ୋଶୀ, ଅତିଥି, ବନ୍ଧୁ ପଣା ବଣ୍ଟାଯାଇ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଜଣାଯାଇଥାଏ। ଆଜିଠାରୁ ସୂର୍ଯ୍ୟଙ୍କର ତେଜ ପ୍ରଖର ହୋଇଥାଏ ଏବଂ ଗରମ ମଧ୍ୟ ବଢ଼ିଥାଏ। ଆଜିର ଦିନରେ ବୃକ୍ଷ ଏବଂ ଜୀବଜନ୍ତୁଙ୍କୁ ଜଳଦାନ କଲେ ପୁଣ୍ୟ ମିଳିଥାଏ ବୋଲି ସାଧାରଣରେ ବିଶ୍ୱାସ ଅଛି। କେହି କେହି ଆଜିର ଦିନକୁ ଜଳ ସଂକ୍ରାନ୍ତି ବୋଲି ମଧ୍ୟ ମାନିଥାନ୍ତି। ଆଜିର ଦିନକୁ ମହାବୀର ହନୁମାନ ଜୟନ୍ତୀ ଭାବେ ମଧ୍ୟ ଅନେକ ପାଳନ କରୁଛନ୍ତି। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ଘଟଗାଁ ପୀଠରେ ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତିକୁ ମହା ଆଡମ୍ବରର ସହ ପାଳନ କରାଯାଉଛି। ମାଙ୍କ ଦୁର୍ଲଭ୍ୟ ଦର୍ଶନ ପାଇଁ ଘଟଗାଁ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଘଟଗାଁରେ ମା ତାରିଣୀଙ୍କ ପୀଠରେ ଅଛନ୍ତି ଆମ ପ୍ରତିନିଧି ସମୀର ପ୍ରଧାନ। ସମୀର, 4ଟା ବାଜିବାକୁ ଯାଉଛି ଏବଂ ତାରିଣୀ ପୀଠରେ ମହାବିଷୁବ ସଂକ୍ରାନ୍ତିକୁ ନେଇ ବିଶେଷ ଆୟୋଜନ ମଧ୍ୟ କରାଯାଇଥାଏ। ବର୍ତ୍ତମାନ ସେଠାରେ ମାହୋଲ କେମିତି ଦେଖୁଛନ୍ତି ଆପଣ, ସମୀର?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ମା ତାରିଣୀଙ୍କର ଯେଉଁ ମହା ଚୈତି ପର୍ବ ଚାଲିଥିଲା, ଆଜି ଯେଉଁଟା ତାଙ୍କର ବିଶେଷ ଦିନ ମହାବିଷୁବ ପଣା ସଂକ୍ରାନ୍ତି। ଏଇ ମହାବିଷୁବ ପଣା ସଂକ୍ରାନ୍ତି ବେଶ ଧୁମଧାମରେ, ବେଶ ଆଡ଼ମ୍ବର ସହିତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ପାଳନ କରାଯାଇଥାଏ। କିନ୍ତୁ ଏଇ ଅବସରରେ ଯେହେତୁ ଏ ଓଡ଼ିଶାର ଇଏ ହେଉଛି ନବବର୍ଷ, ତ ଏଇ ଅବସରରେ ଘଟଗାଁ ପୀଠରେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ପ୍ରତ୍ୟେକ କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସେହି ଅନେକ ଗୁଡ଼ିଏ ଭକ୍ତ, ଲକ୍ଷାଧିକ ଭକ୍ତ ମାଆଙ୍କ ପୀଠକୁ ସମାଗମ ହୋଇଥିଲେ। ସକାଳ ପ୍ରାୟ 4:30 ବେଳକୁ ମାଆଙ୍କର ଯେଉଁ ରହିଥିଲା ମନ୍ଦିରର ପହଡ଼ ଖୋଲିଥିଲା। ପୂଜକମାନେ ମାଆଙ୍କର ଯଥା ରୀତିନୀତି ପୂଜା କରିବା ପରେ ମା ସାଧାରଣ ଦର୍ଶନ ଦେଇଥିଲେ। ତା ପରଠାରୁ ମାଆଙ୍କ ପୀଠକୁ ଯେଉଁ ଲାଇନ୍, ଭକ୍ତମାନଙ୍କର ଲାଇନ୍ ଧୀରେ ଧୀରେ ବଢ଼ିବାକୁ ଚାଲିଥିଲା। ଦିନ ଯେତିକି ବଢ଼ିବାରେ ଚାଲିଥିଲା, ତା ସହିତ ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଥିଲା। ଘଟଗାଁ ପୀଠ ଯେମିତିକି ଏକ ପ୍ରକାର ଜନସମୁଦ୍ରରେ ପରିଣତ ହୋଇଥିଲା। ଧୀରେ ଧୀରେ ମାଆଙ୍କ ନିକଟକୁ ଯେଉଁ ଲାଇନରେ ଭକ୍ତମାନେ ଯାଉଥିଲେ, ମାଆଙ୍କ ପାଖକୁ ଯେତିକି ପାଦ ସେ ଆଗଉଥିଲେ, ସେତିକି ପାଦ ସେତିକି ମାଆଙ୍କର କରୁଣା ଲାଭ କରିବା ପାଇଁ ତାଙ୍କ ମନରେ ଯେଉଁ ଆଶା ଯେଉଁ ଜାଗ୍ରତ ହେଉଥିଲା, ସେତିକି ବଢ଼ିବାରେ ଲାଗୁଥିଲା। ତେବେ ଏହିପରି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଅପରାହ୍ନ ସମୟ ରହିଛି, ସେ ଅପରାହ୍ନ ସମୟରେ ବର୍ତ୍ତମାନ ମାଆଙ୍କର ଯେଉଁ ଭକ୍ତଙ୍କର ଭିଡ଼ ଧୀରେ ଧୀରେ କମିବାରେ ଲାଗିଛି। ତଥାପି ବର୍ତ୍ତମାନ ଯଦି ଘଟଗାଁ ପୀଠରେ କହିବା, ମାଆଙ୍କ ପୀଠରେ ବର୍ତ୍ତମାନ 10ରୁ 20 ହଜାର ଭକ୍ତଙ୍କର ବର୍ତ୍ତମାନ ମଧ୍ୟ ସମାଗମ ରହିଛି। ଅନ୍ୟପଟେ ଯେଉଁ କିଭଳି ଭାବେ ଯେଉଁ ଆଜି ଯେଉଁ ପଣା ସଂକ୍ରାନ୍ତି ରହିଥିଲା, ସେ ପଣା ସଂକ୍ରାନ୍ତି କିଭଳି ଭାବେ ମନ୍ଦିର ପ୍ରଶାସନ ଆୟୋଜନ କରିଥିଲେ ସେ ନେଇକି ଆଉ ବର୍ତ୍ତମାନ ଯେଉଁ କିଭଳି ମନ୍ଦିରର ସ୍ଥିତି ରହିଥିଲା, କିଭଳି ଭାବେ ଲୋକମାନଙ୍କର ଶୃଙ୍ଖଳା ଦର୍ଶନ ହେଇଛି, ସେ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି। କ'ଣ କହିବେ ସାର୍? ଆପଣଙ୍କୁ ପ୍ରଥମେ ଜି କଳିଙ୍ଗ ପରିବାର ତରଫରୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଏବଂ କିଭଳି ଭାବେ ଆୟୋଜନ କରାଯାଇଥିଲା ଏଇ ଯେଉଁ ପଣା ସଂକ୍ରାନ୍ତି?
ମାଆଙ୍କର ଚୈତି ପର୍ବ ବଡ଼ ପର୍ବ। ଏଥିସହିତ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯାହାକି ଓଡ଼ିଆ ନବବର୍ଷର ପ୍ରଥମ ଦିନ। ତେଣୁ ଏହାକୁ ମାଆଙ୍କ ଦର୍ଶନ କରି କରୁଣା ଲାଭ କରିବା ପାଇଁ ହଜାର ହଜାର ଭକ୍ତ, ଯେପରିକି ଲକ୍ଷାଧିକ ଭକ୍ତଙ୍କ ସମାଗମ। ସେଥିପାଇଁ ଆମେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରିଥିଲୁ। ମାଆଙ୍କର ସମସ୍ତ ପୂଜା ନୀତିକାନ୍ତି ଭୋର 4ଟାରେ ଶେଷ କରି ମଙ୍ଗଳ ଆଳତୀ ଏବଂ ମାଆଙ୍କର ସୁନାବେଶ, ବଡ଼ସିଂହାର ବେଶ 5ଟା ସୁଦ୍ଧା ଶେଷ କରି ସାଧାରଣ ଦର୍ଶନ ଆରମ୍ଭ କରିଥିଲୁ। ଏବଂ ଯେହେତୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ଆମେ ଭୋଗ ଲଗାଇବା ଧାଡ଼ି 8ଟି କରିଥିଲୁ ଏବଂ ସାଧାରଣ ଦର୍ଶନ ଧାଡ଼ି 2ଟି କରିଥିଲୁ, ଯେଉଁଥିରେ ଶୃଙ୍ଖଳିତ ଦର୍ଶନ କରିଥିଲେ ଏବଂ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବଂ ଅଧିକ ସଂଖ୍ୟକ ସେବାୟତ ମଧ୍ୟ ନିଯୁକ୍ତି କରିଥିଲୁ, ଯେଉଁଥିପାଇଁ ଭୋଗ ନୈବେଦ୍ୟ ମାଆଙ୍କ ନିକଟରେ ସମର୍ପଣ କରିବେ ଭକ୍ତମାନେ। ତେଣୁ ଅନୁରୋଧ କରିଥିଲୁ ଟ୍ରଷ୍ଟ ବୋର୍ଡ଼ ତରଫରୁ, ଯେହେତୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ହେବ, ସେଥିପାଇଁ 2ଟି ନଡ଼ିଆ ନେବା ପାଇଁ ଭକ୍ତଙ୍କୁ ଅନୁମତି କରିଥିଲୁ। ଏବଂ ପ୍ରାୟ ଅପରାହ୍ନ ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ। ଏବଂ ଆଜି ଦିବାପହଡ଼ ହେଇନଥିଲା, କାରଣ ଦିବାପହଡ଼ ଗୋଟା ବେଳେ ହେଇଥିଲେ ଯେଉଁ ଲକ୍ଷ ଲକ୍ଷ ବା ହଜାର ହଜାର ଭକ୍ତ ଥିଲେ ସେ ଦର୍ଶନ କରିପାରିନଥାନ୍ତେ। ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନେଇଥିଲୁ ଏବଂ ସମସ୍ତ ଦିବାପହଡ଼କୁ ବାତିଲ କରି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ କରିଥିଲୁ। ଏବଂ ମନ୍ଦିର ପ୍ରଶାସନ, ମନ୍ଦିର କର୍ମଚାରୀ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସେବା କରିଥିଲେ ମାଆଙ୍କୁ ଏବଂ ନିୟୋଜିତ ଥିଲେ। ଆଶା କରିଛୁ, ଯାହା ଆଶା କରିଥିଲୁ ମାଆଙ୍କ ନିକଟରେ ଏହା ମଧ୍ୟ ଫଳବତୀ ହେଇଛି। ଏବଂ ଅପରାହ୍ନ ପ୍ରାୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆହୁରି 50,000 ଭକ୍ତ ମାଆଙ୍କର ସୁନାବେଶ ଦର୍ଶନ କରିବା ସହିତ ମାଆଙ୍କର କରୁଣା ଲାଭ କରିବେ ମହାବିଷୁବ ପଣା ସଂକ୍ରାନ୍ତିରେ।
ନିଶ୍ଚିତ ଭାବରେ ଯାହା ଟ୍ରଷ୍ଟ ବୋର୍ଡ଼ଙ୍କ ସଭାପତି ଯେଉଁ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଦର୍ଶନ କରିସାରିଛନ୍ତି ଏବଂ ଅପରାହ୍ନ ସମୟରେ ଆହୁରି 50ରୁ 60 ହଜାର ଭକ୍ତ ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବର୍ତ୍ତମାନ ଘଟଗାଁ ପୀଠରେ ରହିଛନ୍ତି। ସେମାନଙ୍କର ଯେଉଁ ଦ୍ୱିତୀୟାର୍ଦ୍ଧର ବର୍ତ୍ତମାନ ପୂଜା ବର୍ତ୍ତମାନ ମଧ୍ୟ ଚାଲିଛି। ଯେଉଁ ଦ୍ୱିତୀୟାର୍ଦ୍ଧ ପର୍ଯ୍ୟାୟରେ ମାଆଙ୍କର ଯେଉଁ ପହଡ଼ ପଡ଼ିବା କଥା, ସେ ପହଡ଼ ପଡ଼ିନଥିଲା। ତେବେ ପହଡ଼ ନ ପଡ଼ିବା କାରଣ ଲଗାତାର ଭାବରେ ଭକ୍ତମାନେ ମାଆଙ୍କର
ସମୀର, ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ଯାହା କହୁଥିଲେ କି ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଶେଷ ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା ଏବଂ ମାଙ୍କର ଦର୍ଶନ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ କରିଛନ୍ତି। ତେବେ ଜାଣିବା ପାଇଁ ଚାହିଁବି ସମୀର କି କେତେ ସମୟ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ରହିବ ଏବଂ ସନ୍ଧ୍ୟାରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି ସେଠାରେ? ସମୀର।
ନିଶ୍ଚିତ ଭାବରେ ଯେଉଁ ରହିଥିଲା ସକାଳ ପ୍ରହରରୁ ଯେଉଁ ଭକ୍ତମାନଙ୍କ ସାଧାରଣ ଦର୍ଶନ ସକାଳ 4:30ରୁ ଆରମ୍ଭ ହୋଇଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ମଝିରେ ଯେଉଁ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟାର ଯେଉଁ ପହଡ଼ ପଡ଼େ, ଚଳିତ ପଣା ସଂକ୍ରାନ୍ତି ଯେଉଁ ମହାବିଷୁବ ପଣା ସଂକ୍ରାନ୍ତିରେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଯେହେତୁ ଅଧିକ ଭକ୍ତ ଥିଲେ, ସେଥିଲାଗି ଏହି ପହଡ଼କୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ପ୍ରଥମ ପହଡ଼ରୁ ଦ୍ୱିତୀୟ ପହଡ଼ ଲଗାତାର ଭାବେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ 50,000 ପୁଣି ଆହୁରି ଭକ୍ତ ରହିବାର ଯେଉଁ ସମ୍ଭାବନା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିଶ୍ଚିତ କରାଯାଇଛି। ଏବଂ ଯେଉଁ ଶୃଙ୍ଖଳାଗତ ଭାବରେ କହୁଛନ୍ତି 8ରୁ 10ଟି ଲାଇନ୍ ମଧ୍ୟ ତାଙ୍କର ଯେଉଁ ବ୍ୟବସ୍ଥା କରିଛନ୍ତି। ତ ଆମ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, କିଭଳି ଭାବେ ମାଆଙ୍କର ଆଜି ଦର୍ଶନ କରିଛନ୍ତି ଆଉ କିଭଳି ଭାବେ ମାଆଙ୍କ ନିକଟରେ କ'ଣ
ଜୟ ଜଗନ୍ନାଥ। ବହୁତ ପ୍ରତୀକ୍ଷା ପରେ ଆଜି ମୋ ଜୀବନର ପ୍ରଥମେ ଦର୍ଶନ କଲି ଘଟଗାଁ ତାରିଣୀକୁ। କୁହାଯାଏ ମାର ବିକଳ୍ପ ନାହିଁ। ସେଇ ଗୋବିନ୍ଦ ଭଞ୍ଜ ଯିଏକି ପୁରୀରୁ ମାଆକୁ ନେଇ ଆସିଥିଲେ, ଜଗନ୍ନାଥ ଆସିଲା ବେଳେ କହିଥିଲେ ବୋଧେ, ଆରେ ମୁଁ ତ ସବୁଆଡ଼କୁ ଯାଇପାରିବିନି, ଯେଉଁମାନେ ରହିଯାଉଛ ଏ ମାଆଙ୍କ ଭିତରେ ମୋତେ ଦେଖିବ। ମୋତେ ଲାଗୁଛି ଆଜି ଚୈତି ପର୍ବରେ ମା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କାଳିଆର ରୂପ ନେଇଛି। ସେଇଥିପାଇଁ ତ ସେ ନଡ଼ିଆ ରାଣୀ, ସେଇଥିପାଇଁ ତ ତାରି ପାଖକୁ ଭକ୍ତ କାହିଁ କେତେ ଦୂର ଛୁଟି ଆସେ। ଯିଏ ହେଲେ ବି ନଡ଼ିଆଟିଏ ଯାଚିଦେଲେ କେହି ମନା କରିପାରିବେନି। ମାଆଙ୍କର ଏମିତି ମହିମା ଯେ ପ୍ରାୟ ମୋର 47 ବର୍ଷ ହେଲାଣି, ମୁଁ ସାରଙ୍ଗପୁର ଅନନ୍ତପୁର ଆସିଛି, ମୁଁ ଭାବିନଥିଲି ଆସିବି। ବାଟ ସାରା କାନ୍ଦି କାନ୍ଦିକି ଆସୁଛି, ସତେ ଯେମିତି ଗାଡ଼ି ମାନେ ବାଟରେ ରହି ରହି ମା ମୋତେ ଟାଣିକି ଆଣିଲେ। ସମସ୍ତଙ୍କୁ ଆଜି ନୂଆ ବର୍ଷରେ ଆଉ ଥରେ ଧନ୍ୟବାଦ ଦେବି। ଏବଂ ମାଆଙ୍କର ଅତି ପ୍ରିୟ ମା, ଯେମିତି ସାଧାରଣ ଭାବରେ ମା ଘରେ ଥିଲେ, ବାବୁରେ ଯାଉଛୁ ବାହାରକୁ, ମୋ ପାଇଁ କିଛି ଆଣିବୁ। ମୁଁ କ'ଣ ଆଣିବି ମା?
ନିଶ୍ଚିତ ଭାବରେ ଭକ୍ତଙ୍କର ଯେଉଁ ରହିଛି ମନରେ ଯେଉଁ ଆକାଂକ୍ଷା ରହିଛି କିଭଳି ଭାବେ ମାଆଙ୍କର ଦର୍ଶନ କରିବେ, ଯେତେ ବାଧା ବିଘ୍ନ ଦେଲେ ମଧ୍ୟ ଘଟଗାଁ ପୀଠକୁ ଆସିକି ପହଞ୍ଚିବେ ଏବଂ ମାଆଙ୍କର ଦର୍ଶନ କରିବେ। ସେଭଳି ଆମ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, କିଭଳି ଭାବେ ଆଜି ମାଆଙ୍କର ଦର୍ଶନ କଲେ ଆଉ କ'ଣ ରହିଛି?
ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି, ଶରଧାବାଲିରୁ। ମୋ ଝିଅକୁ ମା ଡାକିଛନ୍ତି ଭଜନ ଗାଇବା ପାଇଁ, ଆଉ ଆସିକି ପହଞ୍ଚିଛୁ। ଆଜି ଦ୍ୱିତୀୟ ରଥଯାତ୍ରା ପରି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ବହୁତ ଭକ୍ତ ଯାଉ ମାଆଙ୍କ ପୀଠ ସ୍ୱୟଂ ବୃନ୍ଦାବନ ପରି ଆଜି ଲାଗୁଛି। ଆଉ କହିଲେ ତ ମାନେ କହି ହଉନି ମାଆଙ୍କର।
ନିଶ୍ଚିତ ଭାବରେ ଭକ୍ତମାନେ ଭାବ ବିହ୍ୱଳ ହେଇଛନ୍ତି, କ'ଣ ଭାଷା କହିବେ ମାଆଙ୍କ ବାବଦରେ, କ'ଣ କହିବେ ସେଥି ମଧ୍ୟ ତାଙ୍କ ମନର ବାକ୍ୟ ବାହାରୁନି। ତ ଆଉ କ'ଣ କହିବେ, ମାଆଙ୍କର ଆଜି କିଭଳି ଭାବେ ଦର୍ଶନ କଲେ, କ'ଣ ମନ?
ଆଜ୍ଞା, ମୁଁ ଆସିଛି ପାରାଦ୍ୱୀପରୁ। ମୁଁ ଏତେ ଭାବବିହ୍ୱଳ ହେଇ ପଡ଼ିଛି ଯେ କ'ଣ ଗୋଟା ପ୍ରକାଶ କରି କିଛି କରିପାରୁନି। ମୁଁ ଯିବା କଥା କେଉଁଝର, ହଠାତ୍ ମୁଁ ହରିଚନ୍ଦନପୁର ଏ ବାଟେ ପଳେଇ ଆସିଲି। ଆସି ଦେଖିଲି ଏତେ ଲୋକାରଣ୍ୟ, ପ୍ରଶାସନ, ପୋଲିସ ଏମାନଙ୍କର ଏତେ ସହଯୋଗ ରହିଛି। ଠିକ୍ ଯେଉଁ କାମରେ ଯେଉଁ କାମଟା ହେବା କଥା, ପୂଜା ଠାରୁ ଆରମ୍ଭ କରି ନିତ୍ୟକର୍ମ ସବୁ ମାଆଙ୍କର ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ଲୋକମାନେ ପୁରା ମାଆଙ୍କ ଇଏରେ ଭାବବିହ୍ୱଳ ହେଇ ପଡ଼ିଛନ୍ତି। ମୁଁ ବି ତାଙ୍କ ମଧ୍ୟରୁ ଜଣେ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଏତେ ଭାବବିହ୍ୱଳ ପଡ଼ିଛି ମାଆଙ୍କ ଇଏରୁ, ମୁଁ ଯିବା କଥା ଯୁଆଡ଼େ, ଆସିକି ମା କ'ଣ ମୋତେ ଟାଣି ଆଣିଲେ। ମୁଁ ଆସି ବର୍ତ୍ତମାନ ଆସି ପହଞ୍ଚୁଛି। ମାଆଙ୍କୁ ଟିକେ ଦର୍ଶନ କରିକିରି ମୁଁ ଯିବି। ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଭକ୍ତମାନେ ଭାବ ବିହ୍ୱଳ ହେଇଯାଇଛନ୍ତି, ମାଆଙ୍କର ଦର୍ଶନ ଲାଭ କରି ସାନ୍ନିଧ୍ୟ ଲାଭ କରି ମାଆଙ୍କ କରୁଣା ପାଇଁ ସେମାନେ ମାଆଙ୍କ ନିକଟରେ ଭିକ୍ଷା କରିଛନ୍ତି। ତେବେ ଏଇ ଭିତରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଣେ ଶିକ୍ଷକ, ଯିଏ ତାରିଣୀ ମହିମା ଉପରେ ବିଶେଷ ଜ୍ଞାନ ରଖିଛନ୍ତି, ସେଇ ଜ୍ଞାନ ମଧ୍ୟ ଆମକୁ କିଛି ଦେବେ। ସାର୍, ଆପଣଙ୍କୁ ଶ୍ରୀକଳିଙ୍ଗ ସ୍ୱାଗତ ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମାଆଙ୍କର ମହିମା ବିଷୟରେ।
ମା ତାରିଣୀ ହେଉଛନ୍ତି ବନଦେବୀ। ପ୍ରକୃତରେ ବନପ୍ରାନ୍ତର ଦେଶ ବା ବନପ୍ରାନ୍ତରର ଭୂମି ହେଉଛି ତାଙ୍କର ଶକ୍ତି ପୂଜାର ପୀଠ। ଏବଂ ଯେତେବେଳେ ରାଜା ଗୋବିନ୍ଦ ଭଞ୍ଜ ତାଙ୍କୁ କେନ୍ଦୁଝର ନେଇଯାଉଥିଲେ, ବୋଧହୁଏ ମା ତାରିଣୀ ଜାଣିପାରିଥିଲେ ରାଜାଙ୍କର ଗୁପ୍ତ ଇଚ୍ଛାକୁ ଯେ ରାଜ ନଅର ଭିତରେ ରଖି ତାଙ୍କୁ ପୂଜା କରିବେ। ତ ମା ତାରିଣୀ ସେଇଠି ମାୟା କରିଥିଲେ ଏବଂ ମା ତାରିଣୀ ଏଇ ଅଟେଇ ଜଙ୍ଗଲର ଶୋଭାଶ୍ରୀ ତାଙ୍କୁ ମୁଗ୍ଧ କରିଥିଲା ଏବଂ ଏଇଠି ଅଟକି ଯାଇଥିଲେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ। ଏ ସମଗ୍ର ବିଶ୍ୱର ଠାକୁରାଣୀ, ଶକ୍ତି ସ୍ୱରୂପିଣୀ ମା ତାରିଣୀ। ଆଉ ବିଶେଷ କରି ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଆଜିଠାରୁ ଯେଉଁ ବୈଶାଖ ମାସର ଆରମ୍ଭ, ଓଡ଼ିଆ ନବବର୍ଷର ଶୁଭାରମ୍ଭ ହେଲା, ଏ ପ୍ରଚଣ୍ଡ ରୌଦ୍ରତାପକୁ ସମଗ୍ର ଭକ୍ତଙ୍କୁ ରକ୍ଷା କରିବା ପାଇଁ ସେ ନିଜେ ମଧ୍ୟ ପଣା ଗ୍ରହଣ କରିଥାନ୍ତି ଏବଂ ସେଇ ପଣାକୁ ମଧ୍ୟ ଭୋଗ ଭାବରେ ସମସ୍ତ ଭକ୍ତ ପାଇଥାନ୍ତି। ତେଣୁ ଆସୁଥିବା ପ୍ରଚଣ୍ଡ ରୌଦ୍ରତାପ ନିଜକୁ ରକ୍ଷା କରିବେ ଏବଂ ମା ହେଉଛନ୍ତି ସର୍ବବ୍ୟାପୀ, ସନ୍ତାନମାନଙ୍କର ଦୁଃଖ, ସନ୍ତାନମାନଙ୍କର ଯନ୍ତ୍ରଣା ସେ ଦୂର କରିଥାନ୍ତି। ସେଇଥିପାଇଁ ତାଙ୍କୁ ମାଙ୍କୁ ପ୍ରକୃତରେ ସମସ୍ତେ ଅତ୍ୟନ୍ତ ଅନ୍ତରର ସହିତ ଏବଂ ଆତ୍ମାର ସହିତ, ଭକ୍ତିର ସହିତ ସେମାନେ ନିବେଦନ କରିଥାନ୍ତି। ଯାବତୀୟ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ହେଲେ ମାଙ୍କୁ ପ୍ରାର୍ଥନା କଲେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଭକ୍ତର ପ୍ରାର୍ଥନା ବା ଭକ୍ତର ଦୁଃଖ ସେ ଶୁଣିଥାନ୍ତି। ଏବଂ ଯିଏ ଅନୁଭବୀ, ମାଙ୍କ ଅନୁଭୂତି ଏବଂ ମାଙ୍କ ଅନୁଭବ ଯାହା ନିକଟରେ ଅଛି, ସେ ଅନୁଭବୀ ମଣିଷ ହିଁ ପ୍ରକୃତରେ ମାଙ୍କ ମହାତ୍ମ୍ୟ କହିପାରିବ, କାରଣ ମା ହେଲେ ପ୍ରତ୍ୟକ୍ଷ ଦେବୀ। ଏବଂ ମା ତାରିଣୀ ପୀଠ ଘଟଗାଁ ସ୍ୱତନ୍ତ୍ର ଭାବେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପର୍ବ ପାଳନ କରାଯାଏ, ତା ଭିତରୁ ଏ ଚୈତି ପର୍ବ ବା ମହାବିଷୁବ ପଣା ସଂକ୍ରାନ୍ତି ହେଉଛି ମା ତାରିଣୀଙ୍କର ସବୁଠୁ ବଡ଼ ପର୍ବ ଏବଂ ଲକ୍ଷାଧିକ ଭକ୍ତଙ୍କର ଏଠିକି ସମାଗମ ହେଇଥାଏ। କିଏ ନଡ଼ିଆଟିଏ, କିଏ ଫୁଲଟିଏ ବଢ଼େଇ ଦେଇ ମାଙ୍କର ଶରଣାପନ୍ନ ଏବଂ ମାଙ୍କ ପଣତ କାନି ତଳେ ଆଶ୍ରୟ ନେବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ମୁଁ ମଧ୍ୟ ଜଣେ ତାଙ୍କର ଭକ୍ତ ଏବଂ ମୋ ପ୍ରତ୍ୟକ୍ଷ ଅନୁଭବ ଏବଂ ପ୍ରତ୍ୟକ୍ଷ ଅନୁଭୂତି ମଧ୍ୟ ସେଇ ମା ତାରିଣୀଙ୍କର ଆଶୀର୍ବାଦ ସହିତ ଜଡ଼ିତ। ଏବଂ ଆଜିର ଏ ପବିତ୍ର ଦିବସ ଅବସରରେ ମୁଁ ମାଙ୍କ ନିକଟରେ ପୁଣି ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ଭକ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ମା ତାରିଣୀକୁ ମୁଁ ନିବେଦନ କରୁଛି, ଆସିଥିବା ସମସ୍ତ ଭକ୍ତଙ୍କର ଏ ବିଶ୍ୱର, ଏ ଜଗତର ସାମଗ୍ରିକ କଲ୍ୟାଣ ନିମନ୍ତେ ମା ତାରିଣୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ଆଜିର କାମନା।
ନିଶ୍ଚିତ ଭାବରେ ଜଣେ ଭକ୍ତଙ୍କ ମୁହଁରୁ ମାଙ୍କର ମହିମା, ମାଙ୍କର ଘଟଗାଁ ପୀଠରେ ଆବିର୍ଭାବ ବିଷୟରେ ଶୁଣୁଥିଲେ।
ନିଶ୍ଚିତ ଭାବେ ସମୀର, ଆମେ ଶୁଣିପାରୁଥିଲୁ ଭକ୍ତମାନେ ଭାବ ବିହ୍ୱଳ ହେଉଛନ୍ତି ଏବଂ ମାଙ୍କର ଗୁଣଗାଥା ମଧ୍ୟ କରୁଛନ୍ତି ଏବଂ ଅନେକ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି।
ଏବେ
ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହା ସହିତ ବର୍ତ୍ତମାନ ବି ସେଠାରେ ସାଧାରଣ ଦର୍ଶନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସାଧାରଣ ଦର୍ଶନ ଚାଲିଛି ଏବଂ ସକାଳଠାରୁ ହିଁ ସାଧାରଣ ଦର୍ଶନ ଚାଲିଛି ଏବଂ ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି ଆଜି ଯେଉଁ ମାଙ୍କର ପହଡ଼ ପଡ଼ିଥାଏ ତାହା ମଧ୍ୟ ପଡ଼ିନାହିଁ। ଆପଣଙ୍କର ସମସ୍ତ ଆଲୋଚନା ପାଇଁ ସମୀର ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ସମ୍ପର୍କରେ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ତାରିଣୀ ପୀଠରୁ। ସେ ତାରିଣୀ ପୀଠରୁ ହିଁ ସିଧାସଳଖ ମାହୋଲ ଦେଖାଉଥିଲେ ଏବଂ କେତେ ଗହଳି ଲାଗିଛି ସେ ବାବଦରେ ଜଣାଉଥିଲେ ଆମକୁ।